ନବୀନ ବାବୁଙ୍କ ଶାସନରେ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ ହୋଇସାରିଛି। ମମିତା ମେହେର ଘଟଣା ପ୍ରଥମେ ଅପହରଣ ଏବଂ ଏହାପରେ ହତ୍ୟା, ନବୀନ ବାବୁଙ୍କ ସରକାରରେ ନାରୀ ନିର୍ଯାତନାର ଆଉ ଏକ କଳା ଫର୍ଦ୍ଦ ଯୋଡ଼ି ହୋଇଛି। Power corrupts, absolute power corrupt absolutely. ଆପଣ ଦେଖିବାକୁ ପାଇବେ ବିଗତ ଦିନରେ ବହୁ ଘଟଣାରେ, ସେ ପରୀ କଥା ହଉ, ମାହାଙ୍ଗା ଡବଲ ମର୍ଡରର କଥା ହଉ, ଯେଉଁ ମନ୍ତ୍ରୀମାନେ ସାମିଲ ହୋଇଛନ୍ତି, ଆଇନ ତା ବାଟରେ ଯିବ କହିକି ନବୀନ ବାବୁ ତାକୁ ଖସେଇ ଦେଇଛନ୍ତି ଏବଂ ଏହି ଘଟଣାରେ ମଧ୍ୟ ପ୍ରଚେଷ୍ଟିତ ଅଛନ୍ତି ଯେ ତାଙ୍କର ନିଜର ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ମଧ୍ୟ ଏହି ଘଟଣାରେ ଖସେଇ ଦେବାକୁ ଉଦ୍ୟମ ଜାରି ରହିଛି। ଆପଣ ଜାଣିଥିବେ ଯେ ଏହି ଘଟଣାରେ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ବାରିପଦାଠାରେ ଯେତେବେଳେ ନବୀନ ବାବୁଙ୍କୁ ତାଙ୍କର ସଭାକୁ ବିକ୍ଷୋଭ ପ୍ରଦର୍ଶନ ପାଇଁ ଯାଇଥିଲା, ସେତେବେଳେ ବିଜେଡିର ଗୁଣ୍ଡାମାନେ, କର୍ମୀମାନେ ଗୁଣ୍ଡା ସାଜି ସେମାନଙ୍କୁ ପୋଲିସ ଆଗରେ ମାରାତ୍ମକ ଆକ୍ରମଣ କରିଥିଲେ, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବା, ବିକ୍ଷୋଭ ପ୍ରଦର୍ଶନ କରିବା, ଯୋଉଟାକି ଗଣତନ୍ତ୍ରକୁ ଆହୁରି ସୁଦୃଢ଼ ହେବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ନବୀନ ବାବୁ ଚିନ୍ତା କରୁଛନ୍ତି ଦାଦାଗିରି କରି, ଦମନ କରି, ମାଡ଼ ମାରି, ପୋଲିସକୁ ଗୁଣ୍ଡା ସଜେଇ ଯୋଉ ଯୁବକମାନଙ୍କର ଆବାଜ ଅଛି, ଲୋକମାନଙ୍କର ଆବାଜ ଅଛି, ତାକୁ ଦବାଇ ଦେବା ପାଇଁ। ଯୁବମୋର୍ଚ୍ଚା ନିଶ୍ଚିତ ଭାବରେ କଦାପି ମାନିବ ନାହିଁ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆପଣ ଦେଖୁଥିବେ ସାରା ରାଜ୍ୟରେ ସବୁ ଜିଲ୍ଲାରେ ସବ୍ ଡିଭିଜନ ସ୍ତରରେ ମଧ୍ୟ ଯୁବମୋର୍ଚ୍ଚା ନବୀନ ବାବୁ ଆଉ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରିଛି। ଆସନ୍ତାକାଲି କଳାହାଣ୍ଡିଠାରେ ହଜାର ହଜାର ସଂଖ୍ୟାରେ ଯୁବକ ଆସି ଏସପି ଅଫିସ ଘେରାଉ କରିବେ। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାନଯାଇଛି, ଯେ ପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ନ କରାଯାଇଛି, ଯେ ପର୍ଯ୍ୟନ୍ତ ମମିତା ମେହେରର ପରିବାର ଯେ ପର୍ଯ୍ୟନ୍ତ ନ୍ୟାୟ ପାଇପାରିନଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଉ ଗୋଟେ ଘଟଣା, ଯେଉଁ ସମୟରେ ଏହି ଘଟଣା ଘଟିଥିଲା ସେ ସମୟରେ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ତାକୁ ପରିଷ୍କାର ଭାବରେ ଏବଂ ନିରବଚ୍ଛିନ୍ନ ଭାବରେ ତାକୁ ସାହାଯ୍ୟ କରୁଛନ୍ତି ଏବଂ ଆମର ଆଶା ରହିବ ଯେ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଏହାକୁ ସହଯୋଗ କରିବେ। ଏହା କେବଳ ଯୁବମୋର୍ଚ୍ଚା କି ଭାରତୀୟ ଜନତା ପାର୍ଟିର କଥା ନୁହେଁ, ଏ କଥା ହେଉଛି ସାଧାରଣ ଓଡ଼ିଶାବାସୀଙ୍କର କଥା। ଏବଂ ଏଥିରେ ମୁଁ ଆହ୍ୱାନ କରୁଛି ଯେ ଦଳ ମତ ନିର୍ବିଶେଷରେ ଏହି ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଗିରଫ କରାଯାଉ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଚାର୍ଜସିଟଭୁକ୍ତ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଧନ୍ୟବାଦ।